ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ପରିସରରେ ମୟୂରଭଞ୍ଜର ଭୂମିପୁତ୍ର ସେବକ କଂଗ୍ରେସ ଭାଇଙ୍କ 76ତମ ଜନ୍ମ ଜୟନ୍ତୀ ପାଳିତ। ମୟୂରଭଞ୍ଜର ଭୂମିପୁତ୍ର ସେବକ କଂଗ୍ରେସ ଭାଇଙ୍କ ଜନ୍ମ ଜୟନ୍ତୀ ଆଜି କରଞ୍ଜିଆ ସହରସ୍ଥିତ ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ପରିସରରେ ଦିବା 10 ଘଟିକା ସମୟରେ ପାଳିତ ହୋଇଯାଇଛି। ସ୍ୱର୍ଗତ କଂଗ୍ରେସ ଭାଇ ଛାତ୍ର ଜୀବନରେ ଆଚାର୍ଯ୍ୟ ବିନୋବା ଭାବେଙ୍କ ସହିତ ରହି କାର୍ଯ୍ୟ କରିଆସୁଥିଲେ। ସେ ଭୂଦାନ ଆନ୍ଦୋଳନରେ ଯୋଗ ଦେଇଥିଲେ। ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ସେ ବହୁ ସ୍ତମ୍ଭ ଓ କବିତା ମଧ୍ୟ ଲେଖି ଯାଇଛନ୍ତି। କରଞ୍ଜିଆ ନିକଟ କୁରୁଳିଆ ଠାରେ ଏକ ଅନାଥ ଆଶ୍ରମ କରି ଅସହାୟ ପିଲାମାନଙ୍କୁ ଶିକ୍ଷାଦାନ କରାଉଥିଲେ। ଆଜି ତାଙ୍କ 76ତମ ଜନ୍ମ ଜୟନ୍ତୀ ଅବସରରେ ବିଶ୍ୱବନ୍ଧୁ ଶ୍ରୀ କଂଗ୍ରେସ ଭାଇ ସେବା ଟ୍ରଷ୍ଟ ପକ୍ଷରୁ ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଭାପତି ଜଗବନ୍ଧୁ ନାୟକ, ସମ୍ପାଦକ ରଞ୍ଜିତ କୁମାର ବଡ଼ନାୟକ, ଜିଲ୍ଲା ପରିଷଦ ମିନତୀ ନାୟକ, ରଞ୍ଜିତ କୁମାର ଶଙ୍ଖିଆଳ, ନିଶାକର ନାୟକ, ଅଖିଳ ନାୟକ, ପ୍ରଦୀପ ଚନ୍ଦ୍ର ନାୟକ, ମିତ୍ର ଭାନୁ ନାୟକ, ସୁଶାନ୍ତ କୁମାର ନାୟକ, ନାରୀ ନେତ୍ରୀ ଜ୍ୟୋତ୍ସ୍ନାରାଣୀ ମହାନ୍ତ, ଯୁବ ସଂଗଠକ କ୍ଷୀରୋଦ ଚନ୍ଦ୍ର ମହାନ୍ତ, ବିଷ୍ଣୁ ଚନ୍ଦ୍ର ନାୟକ, ଉଦୟ ନାୟକ, ସନାତନ ନାୟକଙ୍କ ସମେତ ବହୁ ସଂଖ୍ୟକ ଜନସାଧାରଣ ଯୋଗଦେଇ ସ୍ୱର୍ଗତ କଂଗ୍ରେସ ଭାଇଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିବା ସହିତ ତାଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏ ଅବସରରେ ଟ୍ରଷ୍ଟ ପକ୍ଷରୁ ସେବା ମନୋଭାବ ନେଇ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ, ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ସେହିପରି ଆଜି କୁରୁଳିଆଠାରେ ମଧ୍ୟ ଦିବସ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ରହିଥିବା ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି।
କଂଗ୍ରେସ ଭାଇ ଅମର ରହେ। କଂଗ୍ରେସ ଭାଇଙ୍କ ଗରିବ ସେବା କଲ୍ୟାଣ ଅମର ରହେ। କଂଗ୍ରେସ ଭାଇ ଅମର ରହେ। କଂଗ୍ରେସ ଭାଇ ଅମର ରହେ। କଂଗ୍ରେସ ଭାଇ ଅମର ରହେ।